ଆସନ୍ତା 4 ତାରିଖରେ ଦେଓଗାଁ ଆସିବେ 5ଟି ସଚିବ। ଆସନ୍ତା 4 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ସହିତ ଅନ୍ୟ ତିନି ଜଣ ସଚିବ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବ୍ଲକ ପ୍ରଶାସନ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛି। କର୍ମଚାରୀମାନଙ୍କ ମଧ୍ୟରେ ବି ତତ୍ପରତା ପ୍ରକାଶ ପାଇଛି। ଏପରିକି ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ପ୍ରତିଦିନ ଦେଓଗାଁ ଆସି ତଦାରଖ କରୁଛନ୍ତି। ଶନିବାର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂ, ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ଦେଓଗାଁ ପଞ୍ଚାୟତ ସମିତି ଅଧିକାରୀ ହାଇସ୍କୁଲରେ ଚାଲିଥିବା ସୌନ୍ଦର୍ଯ୍ୟକରଣ ଆମର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। ସ୍କୁଲ ପରିବେଶକୁ ସ୍ୱଚ୍ଛ ରଖିବା ସହ ଶିକ୍ଷାର ବିକାଶ ପାଇଁ 55 ଲକ୍ଷ ଟଙ୍କାର ସୌନ୍ଦର୍ଯ୍ୟକରଣ କାମ ଚଳାଇଛି। ଏହା ସହିତ ଏହି ଅଧିକାରୀମାନେ ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ଅନୁଧ୍ୟାନ କରିବେ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।